ହଂସିତାଙ୍କ ଶ୍ୱଶୁର ଘରେ ଚାଲିଛି ମାରାଥନ ରେଡ୍। ଆଜି ଦ୍ୱିତୀୟ ଦିନରେ ବି ଚାଲିଛି IT raid. ହଂସିତାଙ୍କ ଶ୍ୱଶୁର ସୀମାଞ୍ଚଳ ଆଚାର୍ଯ୍ୟଙ୍କ ବାଲିଗୁଡ଼ା ଆଚାର୍ଯ୍ୟ କଲୋନୀ ସ୍ଥିତ ବାସଭବନରେ ଚଢ଼ାଉ ଜାରି ରହିଛି। ହଂସିତା ଓ ତାଙ୍କ ସ୍ୱାମୀ ମନୋଜ ଆଚାର୍ଯ୍ୟଙ୍କ ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ ନେଇ ବାଲିଗୁଡ଼ାରେ କ'ଣ ଆର୍ଥିକ କାରବାର ହୋଇଛି, ସେ ନେଇ ବିଭିନ୍ନ ଦିଗରୁ ଚଢ଼ାଉ ଜାରି ରଖିଛି ଭୁବନେଶ୍ୱର ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍। ସୀମାଞ୍ଚଳଙ୍କ ପୁଅ ମନୋଜ ଆଚାର୍ଯ୍ୟଙ୍କୁ ଗତ 2020 ଜୁଲାଇରେ ହଂସିତା ବିବାହ କରିଥିଲେ। ହଂସିତାଙ୍କ ଲିଙ୍କରେ ସ୍ୱାମୀ ମନୋଜ ଇଏସ୍ଏଲ୍ ବୋକାରୋରେ ବହୁ ଠିକା କାର୍ଯ୍ୟ କରିଥିବା ସୂଚନା ମିଳିଛି। ତେବେ ଆମ ରିପୋର୍ଟର ଗୋପୀନାଥ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ବାଲିଗୁଡ଼ାରୁ ସିଧାସଳଖ। ଗୋପୀନାଥ, ଯଦି କହିବା ହଂସିତାଙ୍କ ଶ୍ୱଶୁର ଘରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ତାଙ୍କର କ'ଣ ସବୁ ସେଠାରେ ଲିଙ୍କ ରହିଥିଲା, ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ କ'ଣ ରହିଥିଲା, ଏ ସବୁକୁ ନେଇ ବର୍ତ୍ତମାନ ଚାଲିଛି ରେଡ୍।
ହଁ, ଦେଖନ୍ତୁ ପ୍ରିୟଙ୍କା, ଯଦି କହିବା ଯୋ ହଂସିତା ଔର ବିଷ୍ଣୁପ୍ରିୟା ଚାନ୍ଦ ଏବଂ ହର୍ଷିତା ମିଶ୍ର ଓ ପରେ ହଂସିତା ଅଭିଲିପ୍ସା ଯେଉଁ କାରବାର ନେଇ ଏବେ ଯେଉଁ ସାମ୍ନାକୁ ଆସୁଛି ଏବଂ ଗୁମର ଧୀରେ ଧୀରେ ଫିଟୁଛି। ତେବେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ବାଲିଗୁଡ଼ାର ଆଚାର୍ଯ୍ୟ କଲୋନୀ ସ୍ଥିତ ବାସଭବନରେ ତାଙ୍କ ଶ୍ୱଶୁରଙ୍କ ଘରେ ମାରାଥନ ରେଡ୍ କରୁଛି ଭୁବନେଶ୍ୱର ସ୍ଥିତ ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍। ଦେଖିପାରୁଥିବେ, ଏ ହେଉଛି ସେଇ ବାଲିଗୁଡ଼ା ଆଚାର୍ଯ୍ୟ କଲୋନୀ ସ୍ଥିତ ଯେଉଁ ହଂସିତାଙ୍କର ଯେଉଁ ଶ୍ୱଶୁର ରହିଛନ୍ତି ସୀମାଞ୍ଚଳ ଆଚାର୍ଯ୍ୟ ତଥା ଯେଉଁ ବାଲିଗୁଡ଼ାର ବରିଷ୍ଠ କଂଗ୍ରେସ ନେତା, ତାଙ୍କ ଘରେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ମାରାଥନ ରେଡ୍ କରୁଛି ଆୟକର ବିଭାଗ। ଯଦି ଦେଖିବା ତେବେ 2020 ମସିହାରେ ଯେପରି ଭାବେ ହଂସିତା ବାଲିଗୁଡ଼ାର ଯେଉଁ କଂଗ୍ରେସ ପ୍ରାର୍ଥୀ ରହିଥିଲେ ମନୋଜ ଆଚାର୍ଯ୍ୟ, ତାଙ୍କୁ ଯେଉଁ ବିବାହ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭୁବନେଶ୍ୱରରେ ସେମାନେ ଆର୍ଥିକ କାରବାର ମଧ୍ୟ କରିଥିଲେ ଏବଂ ଝାଡ଼ଖଣ୍ଡର ଯେଉଁ କୁହାଯାଉଛି ଇଏସ୍ଏଲ୍ ବୋକାରୋ ଯେଉଁ ମାଇନ୍ସରେ ମଧ୍ୟ ବହୁତ ଗୁଡ଼ାଏ ଅର୍ଥ ଲାଗିଥିବା କଥା ହଉ ଏବଂ ହଂସିତାଙ୍କ ଲିଙ୍କରେ ସ୍ୱାମୀ ଯିଏ ରହିଛନ୍ତି ମନୋଜ ଆଚାର୍ଯ୍ୟ ବହୁ ଠିକା କାର୍ଯ୍ୟ ମଧ୍ୟ କରିଥିବା ଠୋସ୍ ପ୍ରମାଣପତ୍ର ଭଳି ବରିଷ୍ଠ କାଗଜପତ୍ର କଥା ବି ସାମ୍ନାକୁ ଆସିଛି ଏବଂ ହାତରେ ମଧ୍ୟ ଲାଗିଛି କମିଶନରେଟ୍ ପୋଲିସ ତଥା ଯେଉଁ ତଦନ୍ତକାରୀ ଟିମ୍ ହାତରେ, ଯାହା ନେଇ ଆୟକର ବିଭାଗର ଯେଉଁ ସହାୟତା ଲୋଡ଼ିଥିଲା ଭୁବନେଶ୍ୱର ପୋଲିସ ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱରରୁ 30 ଜଣିଆ ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ଆସି ବାଲିଗୁଡ଼ାରେ ପହଞ୍ଚିଛନ୍ତି। ବର୍ତ୍ତମାନ ବି ଦେଖିପାରୁଥିବେ, ଦ୍ୱିତୀୟ ଦିନରେ ମଧ୍ୟ ମାରାଥନ ଜେରା ରହିଛି। ତେବେ ଯେଉଁ ବାଲିଗୁଡ଼ାର ଯେଉଁ ବରିଷ୍ଠ କଂଗ୍ରେସ ନେତା କଥା କୁହନ୍ତୁ, ଯେଉଁ ସୀମାଞ୍ଚଳ ଆଚାର୍ଯ୍ୟ ଏବଂ ତାଙ୍କ ସ୍ୱାମୀ ଯେଉଁ ମନୋଜ ଆଚାର୍ଯ୍ୟ, ଯିଏକି ସାଂସଦ ପ୍ରାର୍ଥୀ ମଧ୍ୟ ରହିଥିଲେ, ତେବେ ବାଲିଗୁଡ଼ାରେ ଯେଉଁ ମଧ୍ୟ ତାଙ୍କର ଯେଉଁ ବିଜନେସ୍ ରହିଛି, ତାଙ୍କର ବହୁତ ଠିକା କାର୍ଯ୍ୟ ଯେଉଁ ରହିଛି, ଆର୍ଥିକ କାରବାର କ'ଣ ହେଇଛି ଏବଂ ତାଙ୍କର ଯେଉଁ ପେଟ୍ରୋଲିୟମ ପମ୍ପ କଥା ମଧ୍ୟ କୁହନ୍ତୁ, ଯେଉଁ ବିଭିନ୍ନ ପ୍ରକାରର ଫାଇନାନ୍ସିଆଲ ରିଲେଟେଡ୍ ତାଙ୍କର ଯେଉଁ ବିଜନେସ୍ ରହିଛି, ତ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କ'ଣ ରହିଛି ଏବଂ କୋ କୋ ଅର୍ଥ ଲାଗିଥିଲା ଏବଂ ବାଲିଗୁଡ଼ାରେ ତା ଚେର ଲାଗିଛି କି? ଯଦିଓ ଭୁବନେଶ୍ୱର କଥା କୁହନ୍ତୁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେତେବେଳେ ସାମ୍ନାକୁ ଆସିଥିଲା ଏହି ତଥ୍ୟ। ଯେତେବେଳେ ହଂସିତା ଏବଂ ଅନିଲଙ୍କ ଠକ ସାମ୍ରାଜ୍ୟ କଥା ସାମ୍ନାକୁ ଆସିଥିଲା, ସେତେବେଳେ ଯେତେବେଳେ ପୋଲିସ ମାରାଥନ ଜେରା କରିଥିଲା ହଂସିତାକୁ 4-5 ଘଣ୍ଟା ଧରି, ସେତେବେଳେ ହଂସିତା ମୁହଁ ଖୋଲିଥିଲେ ଏବଂ ହଂସିତାଙ୍କର ଯେଉଁ ରହିଛି ଭୁବନେଶ୍ୱର ସ୍ଥିତ ତାରିଣୀ ବିହାର ଯେଉଁ କାର୍ଯ୍ୟାଳୟ, ସେହି କାର୍ଯ୍ୟାଳୟରୁ ତାଙ୍କ ଶ୍ୱଶୁରଙ୍କ ନାଁରେ ଥିବା ସୀମାଞ୍ଚଳ ଆଚାର୍ଯ୍ୟ କମ୍ପାନୀଙ୍କ ନାଁରେ ବହୁ କାଗଜପତ୍ର ମଧ୍ୟ ପୋଲିସ ହାତରେ ଲାଗିଥିଲା, ଯାହାର ସୁରାଗ ନେଇ ଆୟକର ବିଭାଗକୁ ରେକମେଣ୍ଡ କରିଥିଲା ପୋଲିସ। ଏବଂ ଯାହା ତମାମ ଚିତ୍ର ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ବି ଏ ଘରେ ଭିତରେ ଆୟକର ବିଭାଗ ବର୍ତ୍ତମାନ ବି ଜେରା ଜାରି ରଖିଛି।
ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଇଏ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଯେ କ'ଣ ରହିଛି ବାଲିଗୁଡ଼ା ଲିଙ୍କ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।